ଯାହାର ଡର ଥିଲା, ଶେଷରେ ସେଇଆ ହେଲା। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଗାଦିରେ ବସିବା ପରେ ସବୁ କିଛି ଓଲଟପାଲଟ କରିଦେଇଛନ୍ତି। ଏପରି ଅଶାନ୍ତି ଦେଖାଦେଇଛି ଯେ ବିଶ୍ୱ ଅର୍ଥନୀତିଠାରୁ ଆରମ୍ଭ କରି ସାରା ବିଶ୍ୱରେ ଚାଲିଥିବା ବିଭିନ୍ନ ଯୋଜନା ସବୁ ପ୍ରଭାବିତ ହୋଇଛି। ଟ୍ରମ୍ପଙ୍କ ଏକ୍ଜିକ୍ୟୁଟିଭ ଅର୍ଡର ପରେ ଏବେ ଚୀନ ତାର ଷ୍ଟକ୍ ମାର୍କେଟକୁ ବଞ୍ଚାଇବାରେ ଲାଗିପଡ଼ିଛି। ମେକ୍ସିକୋକୁ ତାର ସୀମାରେ ବେଆଇନ ଶରଣାର୍ଥୀଙ୍କ ପାଇଁ ତମ୍ବୁ ପକାଇବାକୁ ପଡ଼ିଛି। ସେପଟେ ଇରାନକୁ ଘାରିଛି ମିଲିଟାରୀ ଷ୍ଟ୍ରାଇକ୍ର ଭୟ। ସେପରି ଟ୍ରମ୍ପଙ୍କ ନୀତିକୁ ଦୃଷ୍ଟିରେ ରଖି ଜାପାନ ସୁଧ ହାର ବୃଦ୍ଧି କରିବାକୁ ଚିନ୍ତା କରୁଛି। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଟ୍ରମ୍ପ କହିଥିଲେ ଯେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ ହେବା ସହ ଆମେରିକାରେ ସ୍ୱର୍ଣ୍ଣିମ ଯୁଗର ଅୟମାରମ୍ଭ ହୋଇସାରିଛି। ହେଲେ ଅନ୍ୟ ଦେଶମାନଙ୍କରେ ଏହାର ବିପରୀତ ପ୍ରଭାବ ଏବେ ଦେଖିବାକୁ ମିଳୁଛି। ଟ୍ରମ୍ପ ତାଙ୍କ ନିର୍ବାଚନୀ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ବେଆଇନ ଅନୁପ୍ରବେଶକାରୀକୁ ବନ୍ଦ କରିବେ। ଆଉ ରାଷ୍ଟ୍ରପତି ହେବା ପରେ ସେ ଅନୁପ୍ରବେଶକୁ ରୋକିବା ପାଇଁ ବଡ଼ ଘୋଷଣା କରିସାରିଛନ୍ତି। ତାଙ୍କର ଏହି ଘୋଷଣା ପରେ ସୀମାରେ ଥିବା ଶରଣାର୍ଥୀ ଶିବିରକୁ ବନ୍ଦ କରିଦିଆଯାଇଛି। ସମସ୍ତ ଶରଣାର୍ଥୀଙ୍କୁ ସେଠାରୁ ବାହାର କରିଦିଆଯାଇଛି। ଏଭଳି ସ୍ଥିତିରେ ଏବେ ମେକ୍ସିକୋ ସୀମାରେ ବେଆଇନ ପ୍ରବାସୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ମାତ୍ରେ ବିଶ୍ୱ ଅଶୋଧିତ ତୈଳର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି। ଟ୍ରମ୍ପ ତାଙ୍କ ସମ୍ବୋଧନରେ କହିଥିଲେ ଯେ ସାଉଦି ଆରବ ଏବଂ ଓପେକ୍କୁ ତୈଳ ମୂଲ୍ୟ ହ୍ରାସ କରିବାକୁ ଅନୁରୋଧ କରିବେ। ତାଙ୍କର ବିଶ୍ୱାସ ଥିଲା ଯେ ଏହାଦ୍ୱାରା ବିଶ୍ୱ ଅର୍ଥନୀତିରେ ବଡ଼ ପରିବର୍ତ୍ତନ ହେବା ସହ ରୁଷିଆ ୟୁକ୍ରେନ ଯୁଦ୍ଧ ଶେଷ ହୋଇପାରେ, ଆଉ ଯାହା ଏବେ ହୋଇସାରିଛି। ସେହିପରି ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠାରୁ ଚୀନ ଷ୍ଟକ୍ ମାର୍କେଟରେ ମଧ୍ୟ ଅଶାନ୍ତି ଦେଖାଦେଇଛି। ଏଭଳି ପରିସ୍ଥିତିରେ ଚୀନ ଏବେ ତାର ଷ୍ଟକ୍ ମାର୍କେଟକୁ ବଞ୍ଚାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।